10 ବର୍ଷ ଭିତରେ ବଦଳିଯିବ ଚିତ୍ର। ଦେଶର ଶ୍ରେଷ୍ଠ 5 ରାଜ୍ୟ ଭିତରେ ରହିବ ଓଡ଼ିଶା। ସମୃଦ୍ଧ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରି ସ୍ୱପ୍ନ ଦେଖାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟରେ ଆରମ୍ଭ ହୋଇଛି ଶିଳ୍ପ ବିପ୍ଳବ। 2036 ସୁଦ୍ଧା ହେବ 500 ବିଲିୟନ ଡଲାରର ଅର୍ଥନୀତି। ପଛୁଆ ପାଇଁ ପୂର୍ବ ସରକାରକୁ କଲେ ଦାୟୀ। ବିଜେଡିରେ ବଡ଼ ହଲଚଲ। ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦ ଛାଡ଼ିଲେ ଦେବାଶିଷ ସାମନ୍ତରାୟ। ବିଜେଡି ସୁପ୍ରିମୋଙ୍କୁ ପଠାଇଲେ ଇସ୍ତଫା ପତ୍ର। କହିଲେ, ଆଉ ନାହିଁ ବିଜୁ ବାବୁଙ୍କ ଆଦର୍ଶ। ବ୍ୟୁରୋକ୍ରାଟିକ୍ ଦଳରେ ପରିଣତ ହୋଇଛି ବିଜେଡି। ଅସନ୍ତୋଷ ଛାଡ଼ିଲେ ଭୂପିନ୍ଦର ସିଂ। ମଣ୍ଡି ଖୋଲିବାକୁ ଆଜି ପାଇଁ କଣ୍ଟ ଦେଇଥିଲେ ସମବାୟ ମନ୍ତ୍ରୀ। ହେଲେ ସନ୍ଧ୍ୟା ସୁଦ୍ଧା ରାଜ୍ୟର କୌଣସି ସ୍ଥାନରେ ବି ଖୋଲିଲାନି। ବିଳମ୍ବକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଚାଷୀ ପଞ୍ଜୀକରଣ ଓ ଟୋକେନ୍ ପ୍ରସଙ୍ଗରେ ବି ଉଠାଇଲେ ପ୍ରଶ୍ନ। ଶାସକ ଦଳର ଜବାବ, ଚାଷୀଙ୍କ ସହ ଅଛନ୍ତି ମୋହନ ସରକାର। ଦିନକ ପରେ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଐତିହାସିକ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ବସିବ ସର୍ବଦଳୀୟ ବୈଠକ। ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ। ସୁରେଶ ପୂଜାରୀ କହିଲେ, ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ। ମାନବ ସମାଜକୁ ଲଜ୍ଜିତ କଲା ମାଲକାନଗିରି ଏମ୍ଭି 79 ଅଞ୍ଚଳର ଘଟଣା। ବର୍ବରତାର ସବୁ ସୀମା ଟପିଲା ସୈତାନ। ଚକୋଲେଟ୍ ଆଉ ଚିପ୍ସର ଲୋଭ ଦେଖାଇ ତିନି କୁନି ଝିଅ ସହ କଲା କୁକର୍ମ। ଯନ୍ତ୍ରଣାରେ ଛଟପଟ ହୋଇ ପରିବାରକୁ ଜଣାଇବା ପରେ ସାମ୍ନାକୁ ଆସିଲା ପୁରା କାହାଣୀ। ସେପଟେ ଡିଜିପିଙ୍କ ଦ୍ୱାରସ୍ଥ ହେଲେ ଖୋର୍ଦ୍ଧା ପୀଡ଼ିତାଙ୍କ ପରିବାର। ରାସନ ଯୋଗାଣରେ ବଡ଼ କେଳେଙ୍କାରୀ। ବର୍ଷ ବର୍ଷ ଧରି ଭୂତ ନେଉଛନ୍ତି ଚାଉଳ। ରାଜ୍ୟ ବାହାରେ ରହୁଥିବା ଲୋକଙ୍କ ନାଁରେ ଉଠାଉଛନ୍ତି ଠକ। ଅନଲାଇନ୍ ତଥ୍ୟ ଧରାଇଦେଲା ଗଞ୍ଜାମ ଧରାକୋଟରୁ ମାଛକୋଟ ପଞ୍ଚାୟତର ଦୁର୍ନୀତି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କଲେ ବିଡିଓ। ପୁଣି ତଡ଼ା ଖାଇଲେ ଆନ୍ଧ୍ର ଅଧିକାରୀ। କୋଟିଆ ପଞ୍ଚାୟତ ହରମଣ୍ଡାଙ୍ଗିରେ କୃଷି ଓ ଜୀବନ ଜୀବିକା ମିଶନ ଉପରେ କରୁଥିଲେ ସର୍ଭେ। ଖବର ପାଇ ପହଞ୍ଚିଲେ କୋଟିଆ ପୁଲିସ। ବିଡିଓ ତହସିଲଦାର ତାଗିଦ କରିବାରୁ ଅଧାରୁ ଫେରିଗଲେ। ବେତନଟୀ ତହସିଲଦାରକୁ ବାଲି ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ତହସିଲଦାରଙ୍କ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ବେତନଟୀ କୋର୍ଟ ଛକ ନିକଟରେ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇବା ସମୟରେ ତହସିଲଦାରଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବେତନଟୀ ପୁଲିସ ପହଞ୍ଚି ତହସିଲଦାର ଚନ୍ଦ୍ରଜିତ ବେହେରା ଓ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଛି। ତହସିଲଦାର ଆହତ ହୋଇଛନ୍ତି ଏବଂ ତହସିଲଦାରକୁ ବାଲି ମାଫିଆ ଆକ୍ରମଣ କରିବାର ଇଏ ବଡ଼ ଖବର ଆସି ପହଞ୍ଚୁଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ତହସିଲଦାରଙ୍କର ଡ୍ରାଇଭର ଗୁରୁତର ହୋଇଛନ୍ତି। ବେତନଟୀ କୋର୍ଟ ଛକ ନିକଟରେ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇବା ସମୟରେ ତହସିଲଦାରଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ଘଟଣାସ୍ଥଳରେ ବେତନଟୀ ପୁଲିସ ପହଞ୍ଚି ତହସିଲଦାର ଚନ୍ଦ୍ରଜିତ ବେହେରା ଓ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଛି।
ଟିକେ ଟିକେ ଭୁଲ ହେଇଗଲା ଆଉ।
ବେତନଟୀ ତହସିଲଦାରକୁ ବାଲି ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ତହସିଲଦାରଙ୍କ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ବେତନଟୀ କୋର୍ଟ ଛକ ନିକଟରେ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇବା ସମୟରେ ତହସିଲଦାରଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବେତନଟୀ ପୁଲିସ ପହଞ୍ଚି ତହସିଲଦାର ଚନ୍ଦ୍ରଜିତ ବେହେରା ଓ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଛି। ତହସିଲଦାର ଆହତ ହୋଇଛନ୍ତି ଏବଂ ତହସିଲଦାରକୁ ବାଲି ମାଫିଆ ଆକ୍ରମଣ କରିବାର ଇଏ ବଡ଼ ଖବର ଆସି ପହଞ୍ଚୁଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ତହସିଲଦାରଙ୍କର ଡ୍ରାଇଭର ଗୁରୁତର ହୋଇଛନ୍ତି। ବେତନଟୀ କୋର୍ଟ ଛକ ନିକଟରେ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇବା ସମୟରେ ତହସିଲଦାରଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ଘଟଣାସ୍ଥଳରେ ବେତନଟୀ ପୁଲିସ ପହଞ୍ଚି ତହସିଲଦାର ଚନ୍ଦ୍ରଜିତ ବେହେରା ଓ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଛି।
ଟିକେ ଟିକେ ଭୁଲ ହେଇଗଲା ଆଉ।
ବେତନଟୀ ତହସିଲଦାରକୁ ବାଲି ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ତହସିଲଦାରଙ୍କ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ବେତନଟୀ କୋର୍ଟ ଛକ ନିକଟରେ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇବା ସମୟରେ ତହସିଲଦାରଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି।
ଘଟଣାସ୍ଥଳରେ ବେତନଟୀ ପୁଲିସ ପହଞ୍ଚି ତହସିଲଦାର ଚନ୍ଦ୍ରଜିତ ବେହେରା ଓ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଛି। ତହସିଲଦାର ଆହତ ହୋଇଛନ୍ତି ଏବଂ ତହସିଲଦାରଙ୍କୁ ବାଲି ମାଫିଆ ଆକ୍ରମଣ କରିବାର ଇଏ ବଡ଼ ଖବର ଆସି ପହଞ୍ଚୁଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ତହସିଲଦାରଙ୍କର ଡ୍ରାଇଭର ଗୁରୁତର ହୋଇଛନ୍ତି। ବେତନଟୀ କୋର୍ଟ ଛକ ନିକଟରେ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇବା ସମୟରେ ତହସିଲଦାରଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ଘଟଣାସ୍ଥଳରେ ବେତନଟୀ ପୁଲିସ ପହଞ୍ଚି ତହସିଲଦାର ଚନ୍ଦ୍ରଜିତ ବେହେରା ଓ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଛି।
ଟିକେ ଟିକେ ଭୁଲ ହେଇଗଲା ଆଉ।
ଶ୍ରେଷ୍ଠ 5 ରାଜ୍ୟ ଭିତରେ ରହିବ ଓଡ଼ିଶା। 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତି। 10 ବର୍ଷ ଭିତରେ ବଦଳିଯିବ ଓଡ଼ିଶାର ଚିତ୍ର, ସମୃଦ୍ଧ ହେବ ଓଡ଼ିଶା। ଦେଶର ଶ୍ରେଷ୍ଠ 5 ରାଜ୍ୟମାନଙ୍କ ଭିତରେ ଓଡ଼ିଶା ରହିବ। Utkal Chamber of Commerce and Industry ପକ୍ଷରୁ ଆୟୋଜିତ ସମୃଦ୍ଧ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରି ମୋହନ ମାଝୀ ଆଗାମୀ ଓଡ଼ିଶାର ସ୍ୱପ୍ନ ଭିତରେ ଏମିତି ଆଲୋକପାତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଛି। ରାଜ୍ୟ ଏବେ 120 ବିଲିୟନ ଅର୍ଥନୀତିରେ ଅଛି। ସରକାର ଏବେ ସୁଦ୍ଧା 5,60,000 କୋଟିର 260ଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି। ଏହାଦ୍ୱାରା 3,60,000 ନିଯୁକ୍ତି ସୃଷ୍ଟି ହେବ। 2036 ସୁଦ୍ଧା ଅର୍ଥନୀତିରେ ଶ୍ରେଷ୍ଠ 5 ରାଜ୍ୟରେ ଓଡ଼ିଶା ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସମ୍ଭାବନା ରାଜ୍ୟ ଓଡ଼ିଶାରେ ପୂର୍ବ ଭାରତର ବିକାଶ, ପୂର୍ବ ଭାରତର ଦ୍ୱାର ହିଁ ବିକାଶର ରାସ୍ତା ହେବ। ଆଉ ଆମେ 2036 ପରେ 2047 ପାଇଁ ଯେତେବେଳେ ବିକଶିତ ଭାରତକୁ ଆମେ ଯିବା, ନରେନ୍ଦ୍ର ମୋଦିଜୀ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ସାକାର କରିବା ପାଇଁ, ଆଉ ସେଇଦିନ ଓଡ଼ିଶା ହିଁ ଏକ ଗ୍ରୋଥ୍ ଇଞ୍ଜିନ୍ର ହିସାବରେ ଇଏ କାମ କରିବ।
ଲକ୍ଷ୍ୟ ହେଲା ଯେ ରାଜ୍ୟ ସରକାର ଯେଉଁ ଭିଜନ 2036 କରିଛନ୍ତି ଏବଂ ସମୃଦ୍ଧ ଓଡ଼ିଶା ଗଠନର କାର୍ଯ୍ୟକ୍ରମ ରଖିଛନ୍ତି, ସେଥିରେ ଆମେ କେମିତି ସାଥ ଦେଇକି ତାଙ୍କ ସାଙ୍ଗରେ ଆଗକୁ ବଢ଼ିବୁ, ସେହି ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆଉ ଆମର କ'ଣ ଗ୍ରୋଥ୍ ହେଉଛି, କ'ଣ ଗ୍ରୋଥ୍ ଆଗକୁ ହେବ, ଆଉ ଆମେ ପୁରା ଓଡ଼ିଶାର ଉନ୍ନତି ଦିଗରେ ଯାହା ଯଥାସମ୍ଭବ ଆମର ଯେତିକି ସେଣ୍ଟ୍ରାଲ PSU ହିସାବରେ ଆମର ଯେତିକି କର୍ତ୍ତବ୍ୟ କରିବାର ଅଛି ଆମେ କରୁଛୁ।
ପୂର୍ବ ସରକାରଙ୍କୁ ମୋହନଙ୍କ ଟାର୍ଗେଟ। ସ୍ଥିର ସରକାର ଥାଇ ଶିଳ୍ପରେ ଓଡ଼ିଶାକୁ ଧୋକା। ସମୃଦ୍ଧ ଓଡ଼ିଶା ମଞ୍ଚରୁ ତତ୍କାଳୀନ ବିଜେଡି ସରକାରଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, 24 ବର୍ଷ ସ୍ଥିର ସରକାର ଥିଲା, ଶିଳ୍ପରେ ବିପ୍ଳବ କରିପାରିଥାନ୍ତେ, କିନ୍ତୁ କିଛି କରିପାରିଲେ ନାହିଁ। ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ କେତେ ଗ୍ରାଉଣ୍ଡିଂ ହେଲା, ଏହା ଓଡ଼ିଶାକୁ ଧୋକା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 17 ମାସ ଭିତରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 17 ଲକ୍ଷ କୋଟି ଟଙ୍କା ନିବେଶ ପାଇଁ ବୁଝାମଣାପତ୍ର ରାଜ୍ୟ ସରକାରଙ୍କ ବଡ଼ ଉପଲବ୍ଧି ବୋଲି କହିଛନ୍ତି ମୋହନ ମାଝୀ।
ଯଦି ଏ 24 ବର୍ଷ ଭିତରେ ଗୋଟିଏ ନେତୃତ୍ୱର ମୁଖ୍ୟମନ୍ତ୍ରୀତ୍ୱରେ ଆମେ କେବଳ ଖାଲି ଓଡ଼ିଶାରେ ଶିଳ୍ପ କାହିଁକି, ଓଡ଼ିଶାରେ ଶିଳ୍ପର ବିପ୍ଳବ ମଧ୍ୟ କରେଇ ପାରିଥାନ୍ତେ, କିନ୍ତୁ ପରନ୍ତୁ ଆଜି ଆମେ କେଉଁଠି ନା କେଉଁଠି ଆଜି ଆମେ କରିପାରିଲେ ନାହିଁ। ଆଉ ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି।
ଜନତା ମଇଦାନରେ ସମୃଦ୍ଧ ଓଡ଼ିଶା କନକ୍ଲେଭ 2 ଦିନ ଚାଲିବ। ଏଥିରେ ବିଭିନ୍ନ ସରକାରୀ ଓ ଘରୋଇ ଶିଳ୍ପ ସଂସ୍ଥା ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିରେ ବଡ଼ ହଲଚଲ, ବିଦ୍ରୋହୀ ସାଜିଲେ ଦେବାଶିଷ, ପଦ ଛାଡ଼ିଲେ, ପ୍ରଶ୍ନବାଣ ମାରିଲେ। ଦୀର୍ଘଦିନର ନୀରବତା ପରେ ପୁଣି ବିଜେଡିକୁ ବାଣ ମାରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡିର ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପାହ୍ୟା ପଦବୀକୁ ମୂଲ୍ୟହୀନ କହି ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ। ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖି ନିଜର କ୍ଷୋଭ ପ୍ରକାଶ କରି କ୍ଷମତା କେନ୍ଦ୍ରକୁ ନିଶାନା କରିଛନ୍ତି। କହିଛନ୍ତି, ବିଜେଡି ଏବେ ବ୍ୟୁରୋକ୍ରାଟିକ୍ ଦଳରେ ପରିଣତ ହୋଇଛି। ବିଜେଡିରେ ବିଜୁବାବୁଙ୍କ ଆଦର୍ଶ ନାହିଁ, ବିଜୁବାବୁଙ୍କ ଅନୁଗାମୀ ଦଳରେ ନାହାନ୍ତି। ଏବେ ବି ରିମୋଟ୍ କଣ୍ଟ୍ରୋଲରେ ଦଳ ଚାଲିଛି। ବିଜେଡିକୁ ଏବେ ଭୈରବ ଚଳାଉଛନ୍ତି। ଏହା ସହିତ ନୂଆପଡ଼ା ପ୍ରାର୍ଥୀ ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦେବାଶିଷ। କହିଛନ୍ତି, ବିଜେଡି ହାରିବା ପାଇଁ ଭୁଲ ପ୍ରାର୍ଥୀ ଦେଇଥିଲା, ଏହା କେବେ ନବୀନଙ୍କ ନିଷ୍ପତ୍ତି ହୋଇନଥିବ। ହାରୁ ନେତା ନିଜ ଦଳର ସର୍ବେସର୍ବା ଭାବୁଛନ୍ତି, ନବୀନଙ୍କୁ ଭେଟିବାକୁ ସୁଯୋଗ ଦିଆଯାଉନି।
ନିର୍ଦ୍ଦିଷ୍ଟ ଗୋଟାଏ ବ୍ୟକ୍ତି ଯେଉଁମାନଙ୍କ କିଛି ରାଗ ଥିବ କି ତାଙ୍କୁ ଏମିତି ଗୋଟେ ପୋଷ୍ଟ ଦେଇଦିଅ, ତାଚ୍ଛଲ୍ୟ କରି ରଖ। ଏହା ତ ନବୀନ ବାବୁ ମଇଦାନକୁ ଓହ୍ଲାଇଲା ପରେ ବି ଆମେ ତୃତୀୟ ପୋଜିସନରେ ରହିଲୁ। ତେଣୁ ସମ୍ପୂର୍ଣ୍ଣ ଭାବରେ ସେଠିକା ମତ କହୁଛି କି ବିଜୁ ଜନତା ଦଳର ଭୁଲ ଡିସିଜନ୍।
ନିଆଁରେ ଘିଅ ଢାଳିଲେ ଭୂପିନ୍ଦର, ଧୈର୍ଯ୍ୟଚ୍ୟୁତି ହେଲେ ବିକଳ୍ପ ଚିନ୍ତା କରିବ। ଦେବାଶିଷଙ୍କ ପରେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ କୋଟେରୀ ଗ୍ରୁପକୁ ଖୋଲା ଚେତାବନୀ ଦେଇଛନ୍ତି। ସିଧାସଳଖ କହିଛନ୍ତି, ବିଜେଡିର ଏକ ବଡ଼ ଗ୍ରୁପ ହୋଟେଲରେ ବସି ଆଲୋଚନା କରିଛୁ। ଦଳର ଦାୟିତ୍ୱରେ ଥିବା ନେତା ବିଜେଡିରୁ ବରିଷ୍ଠଙ୍କୁ ଦୂରେଇ ଦେଉଛନ୍ତି। ନବୀନଙ୍କ ବ୍ୟତୀତ ଆଉ କେହି ଦଳ କଥା ବୁଝିଲେ ବିକଳ୍ପ କଥା ଚିନ୍ତା କରିବେ ବରିଷ୍ଠ। ଏପରିକି ନୂଆ ଦଳ ଗଠନର ନକ୍ସା ଧରି ବସିଥିବା ଭୂପିନ୍ଦର କହିଛନ୍ତି।
ବରିଷ୍ଠମାନେ ତ ରହିବା ପାଇଁ ଚାହିଁଲେ, ବରିଷ୍ଠମାନେ ଯେଉଁମାନେ ନବୀନ ପଟ୍ଟନାୟକର ସବୁଠୁ ବେଶୀ, ନବୀନ ପଟ୍ଟନାୟକ ଆମର ଲିଡର ବୋଲି କହିଲେ, ସେମାନେ ତ ବିଦାୟ କରିଦିଆହେଲା ଭଳିଆ ହେଇଛି ପରିସ୍ଥିତି ବର୍ତ୍ତମାନ। ନୂଆ ଦଳ ସୃଷ୍ଟି ହେବ, ସେଇଟା ସମୟ କହିବ।
ପୂର୍ବରୁ ମୁନା ଖାଁ ସଂଖ୍ୟାଲଘୁ ସଂଯୋଜକ ପଦରୁ ଇସ୍ତଫା ଦେଇଥିଲେ। ଏୟୁ ସିଂଦେଓ ମଧ୍ୟ ନବୀନଙ୍କୁ ଭେଟି ତାଙ୍କ ଅସନ୍ତୋଷ ଜଣାଇଥିଲେ। ଆଗକୁ ଅସନ୍ତୋଷର ନିଆଁକୁ ପ୍ରଶମିତ କରିବା ବିଜେଡି ଦଳପତିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କ୍ୟାମେରା ପର୍ସନ ରଞ୍ଜନ ଏବଂ ସଞ୍ଜୟଙ୍କ ସହିତ କଟକରୁ କାଳୀଚରଣ ରଞ୍ଜିତ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଐତିହାସିକ ହେବ ଏଥର ଅଧିବେଶନ। ବିଧାନସଭାକୁ ସମ୍ବୋଧନ କରିବେ ମହାମହିମ। 27 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରାୟ ଏକ ମାସ ଧରି ଚାଲିବାକୁ ଥିବା ଏହି ଅଧିବେଶନ ଐତିହାସିକ ହେବାକୁ ଯାଉଛି। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଏହି ଅଧିବେଶନ ଆରମ୍ଭ ହେବ। ଆସନ୍ତା 27 ତାରିଖ ଅପରାହ୍ନ 4:30ରୁ 5:30 ଯାଏଁ ଗୋଟିଏ ଘଣ୍ଟା ଧରି ଗୃହରେ ଉଦ୍ବୋଧନ ରଖିବେ ରାଷ୍ଟ୍ରପତି, ଯାହା ବିଧାନସଭା ଇତିହାସରେ ପ୍ରଥମ। ଏହାକୁ ବେଶ୍ ସ୍ମରଣୀୟ କରିବା ପାଇଁ ଭିତରଠାରୁ ବାହାର ପର୍ଯ୍ୟନ୍ତ ସଜେଇ ହେଲାଣି ବିଧାନସଭା। ଆଉ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ 33 platoon police force, striking force, ବୋମା ନିଷ୍କ୍ରିୟକାରୀ ଦଳ ସଜାଗ ହୋଇଅଛନ୍ତି।
25 ପ୍ଲାଟୁନ୍ ଏକ୍ସଟ୍ରା ଅଛି, ଯେଉଁଠି ଏୟାରପୋର୍ଟଠୁ ନେଇକେ ରାଜଭବନ ଏବଂ ଓଡ଼ିଶା ବିଧାନସଭା ଏଇସବୁ ରାସ୍ତାକୁ କଭର କରିବ। ଆମେ ଆଜି ଆପୋକେ ଅନୁଧ୍ୟାନ କରିଲୁ, ଯେଉଁ ଯେଉଁ ଜାଗାରେ କିଛି ରିଆଲାଇନମେଣ୍ଟ ପାଇଁ ଦରକାର ଅଛି ସେଟା ତାକୁ ନିର୍ଦ୍ଦେଶ ଦିଆହେଲା।
ଉଷ୍ମ ହେବ ଶୀତ ଅଧିବେଶନ। ସରକାରକୁ ଘେରିବାକୁ ମାଳ ମାଳ ପ୍ରସଙ୍ଗ। ପ୍ରାୟ ଗୋଟିଏ ମାସ ଧରି ଚାଲିବ ବିଧାନସଭାର ଶୀତ ଅଧିବେଶନ। ହେଲେ ସରକାରଙ୍କୁ ଗୃହରେ ଘେରିବାକୁ ସଜବାଜ ହେଲେଣି ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡିର ପ୍ରସଙ୍ଗ ହେଲା ଭୋଟ ଚୋରି, ମଣ୍ଡି ଅବ୍ୟବସ୍ଥା, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା। ସେପଟେ କଂଗ୍ରେସର ପ୍ରସଙ୍ଗ ହେଉଛି ଚାଷୀ, ଆଇନ ଶୃଙ୍ଖଳା, ବାଲି ଚୋରା ଚାଲାଣ, ଏସ୍ଆଇ ପରୀକ୍ଷା ସ୍କାମ୍। ସେପଟେ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ ଅଛନ୍ତି।
ପ୍ରତ୍ୟେକ ଦିନ ନାରୀ ନିର୍ଯାତନା, ନାରୀ ଧର୍ଷଣ, ନାରୀ ଅପହରଣ, କେଉଁଠି ନାରୀର ଅତ୍ୟାଚାର, ଅପମାନ ସହି ନପାରି ନାରୀର ଆତ୍ମହତ୍ୟା, ରାଜରାସ୍ତାରେ ନାରୀ ସୁରକ୍ଷିତ ନୁହେଁ, ଲ ଆଣ୍ଡ ଅର୍ଡ଼ର ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ।
ଧାନର ଅଭାବ ବି ପୁଣି ବାନ୍ଦରା ମଣ୍ଡି ପୁଣି ଆରମ୍ଭ ହେବ। ଆଉ ନାରୀ ସୁରକ୍ଷା କଥା ଆମେ କହୁଥିଲୁ, ଆଜି ବି ଝିଅମାନେ, ଛାତ୍ରୀମାନେ ଅସୁରକ୍ଷିତ ରହୁଛନ୍ତି। ଅନେକ ମୁଦ୍ଦା ଅଛି।
ତେଣୁ ଆମେ ଆହ୍ୱାନ ଦେଉଛୁ, ପ୍ରସ୍ତୁତି କରି ଆସନ୍ତୁ, ଭଲ କରି ହୋମୱାର୍କ କରି ଆସନ୍ତୁ, ଭଲ ଜବାବ ବିଧାନସଭାରେ ପାଇବେ ଏବଂ ସେଥିରେ ଓଡ଼ିଶା ବି ଲାଭାନ୍ୱିତ ହେବ।
ଆସନ୍ତାକାଲି ଗୃହକୁ ସୁପରିଚାଳନା କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। କାରଣ ପୂର୍ବ ଦୁଇଟି ଅଧିବେଶନରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇନଥିଲା। ତେଣୁ ଏଥର ଅଧିକ ଦିନ ଗୃହକାର୍ଯ୍ୟ ଥିବାରୁ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ ତ ତା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ବିନୟ, ସଞ୍ଜୟ, ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୃହର କାର୍ଯ୍ୟ।
ଆଜି ବି ଖୋଲିଲାନି ମଣ୍ଡି, ପୁଣି ଗଡ଼ିଲା ସମୟ। ବିଳମ୍ବରେ ହେଉ ପଛେ 25 ତାରିଖରେ ମଣ୍ଡି ଖୋଲିବ ବୋଲି ସମବାୟ ମନ୍ତ୍ରୀ କହିବା ପରେ ଚାଷୀ ଆଶ୍ୱସ୍ତ ହୋଇଥିଲେ। ଅମଳ ଧାନ ଆଣି ବିକିବାକୁ ମାର୍କେଟ ୟାର୍ଡରେ ଗଦା କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଦିନ ତମାମ ଅପେକ୍ଷା କଲା ପରେ ବି ସନ୍ଧ୍ୟା ସୁଦ୍ଧା ରାଜ୍ୟର କୌଣସି ସ୍ଥାନରେ ମଣ୍ଡି ଖୋଲିନି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରେ 28ରେ ଖୋଲିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରୁଛି। ସେପରି ସମ୍ବଲପୁରରେ ନଭେମ୍ବର 28, ଝାରସୁଗୁଡ଼ା ଓ ସୋନପୁରରେ ଡିସେମ୍ବର 9, ବଲାଙ୍ଗୀରରେ ଡିସେମ୍ବର 5, କୋରାପୁଟରେ ଡିସେମ୍ବର 11 ତାରିଖରେ ଖୋଲିବ ମଣ୍ଡି।
ବଡ଼ କଥା ହେଉଛି, ଅଧିକାଂଶ ଜିଲ୍ଲାରେ କେବେ ମଣ୍ଡି ଖୋଲିବ ତାହା ସ୍ଥିର ହୋଇନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
28 ତାରିଖ, 25 ତାରିଖ ଖୋଲିବା ବୋଲିଥିଲେ, 28 ତାରିଖ ହେଲାନ। ଏନ୍ତା ବିଳମ୍ବ ମାନେ ହଉଛି ଟିକେ। ଆଉ ଯଦି ଖୋଲତେ ବେଲେ ଆମେ ବିକିକରି କିଛି ଗୋଟେ କରିପାରତୁ, ନହେଲେ ବାଧ୍ୟ ହେଇକି ଧାନ ବିକବାର ପଡ଼ବା ଆଜ୍ଞା 1500 1600 ଲେଖା। ଆଉ କାଣା କରମୁ ଯଦି ନା ଖୋଲିଲେ?
ଦଉଛୁଁ ବାଧ୍ୟ ହେଇକିରି, ଯେହେତୁ ସେନେ କେନ୍ସିର ସୁବିଧା ନିନ, ଯୁଗୁଆ ସୁବିଧା ନିନ, ମାନେ ରହିବାର୍ ସୁବିଧା ନିନ, କିଛି କରବାର୍ ନିନ। ସେଥିର୍ଲାଗି ବାଧ୍ୟ ହେଇକିରି ଆମେ ଦଲାଲ ମାନକେ ଦଉଛୁ।
ମଣ୍ଡି ଖୋଲା ବିଳମ୍ବକୁ ନେଇ ତେଜିଛି ରାଜନୀତି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ବିଧାୟକ କହିଛନ୍ତି, ମଣ୍ଡି ଖୋଲି ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଲେଣି। ହଜାର ହଜାର ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏପର୍ଯ୍ୟନ୍ତ ଚାଷୀଙ୍କୁ ଟୋକେନ୍ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରଙ୍କୁ ଅପାରଗ କହି କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉତା। ହେଲେ ବିରୋଧୀଙ୍କ ଅଭିଯୋଗକୁ ମାନିବାକୁ ନାରାଜ ଶାସକ ଦଳ।
ଘରେ ନ ପଶୁଣୁ ଚାଳ ବାଜିଲାଣି। ସରକାର ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେ ପଞ୍ଜୀକରଣ ପ୍ରକ୍ରିୟା ଏତେ ତ୍ରୁଟିପୂର୍ଣ୍ଣ ଥିଲା ଯେ ବହୁ ଜିଲ୍ଲାରେ ହଜାର ହଜାର ଚାଷୀଙ୍କର ପଞ୍ଜୀକରଣ ଏପର୍ଯ୍ୟନ୍ତ ହୋଇପାରିନି।
ଚାଷୀଙ୍କ ପ୍ରତି ଯଦି ତାଙ୍କର ଦରଦ ଅଛି, ତାହେଲେ ଯଥାଶୀଘ୍ର ମଣ୍ଡି ଖୋଲନ୍ତୁ ଏବଂ ସେମାନଙ୍କ ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ମଣ୍ଡିରେ ଯାହା ଯାହା ସେମାନଙ୍କୁ ନିହାତି ଜରୁରୀ ପଡ଼ୁଛି, ପ୍ରତିଶ୍ରୁତି ନ ଦେଇ କାମ କରି ଦେଖାନ୍ତୁ।
ନବୀନ ବାବୁ ପୁରା ସହେଲାରେ କହିକି ଆସିଲେ ଯେ 100 ଟଙ୍କା ଆମେ ଇନପୁଟ୍ ସବସିଡି ଦେବୁ ଗୋଟେ କ୍ୱିଣ୍ଟାଲରେ, ଦେଇପାରିଲେ? ତାର ଉତ୍ତର କାହିଁକି ସେମାନେ ଦେଉନାହାନ୍ତି? କିନ୍ତୁ ଆମେ 800 ଟଙ୍କା ଦେଲୁ, ମୋହନ ମାଝୀଙ୍କ ସରକାର 800 ଟଙ୍କା ଦେଲା। 10,000 କୋଟି ଟଙ୍କା ବଜେଟରୁ କେବଳ କୃଷକମାନଙ୍କର ଆକାଉଣ୍ଟକୁ ଯାଉଛି।
ମଣ୍ଡି ଖୋଲିବା ନେଇ ବାରମ୍ବାର ସମୟ ଗଡ଼ାଇ ଚାଲିଛନ୍ତି ସରକାର। ତାରିଖ ଦେଉଛନ୍ତି ମନ୍ତ୍ରୀ, କିନ୍ତୁ ମନ୍ତ୍ରୀ ଓ ପ୍ରଶାସନ ସମନ୍ୱୟ ଅଭାବ ପଦାରେ ପଡ଼ିଛି। ବରଗଡ଼ରୁ ଅନନ୍ତ ମଟାରୀ, କୁଚିଣ୍ଡାରୁ ତପନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭୂତ ନେଉଛି ରାସନ ଚାଉଳ, ଅନଲାଇନ୍ ତଥ୍ୟ ଖୋଲିଦେଲା ଗୁମର। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ ସାମ୍ନାକୁ ଆସିଛି ରାସନ ଚାଉଳ ଯୋଗାଣରେ ବଡ଼ କେଳେଙ୍କାରୀ। ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କ ଚାଉଳ ଖାଉଛନ୍ତି ଠକ। ଜଣେ କି ଦୁଇ ଜଣ ନୁହେଁ, ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ଗଞ୍ଜାମ ଧରାକୋଟ ବ୍ଲକରେ ପ୍ରତି ମାସରେ ଉଠାଯାଇଛି ରାସନ। ଧରାକୋଟ ବ୍ଲକ ମଛାକୋଟ ପଞ୍ଚାୟତର ଅଭୟପୁର ଗାଁରେ ମାଗି ଡାକୁଆ 18 ଜାନୁଆରୀ 2025ରୁ ମୃତ୍ୟୁବରଣ କଲେଣି। ସେହିପରି ବାଞ୍ଛା ନାୟକଙ୍କର 20/12/2024ରୁ ମୃତ୍ୟୁ ହେଲାଣି। ହେଲେ ଅନଲାଇନ୍ ତଥ୍ୟରୁ ଜଣାପଡ଼ିଛି, ଉଭୟଙ୍କ ନାଁରେ ପ୍ରତି ମାସରେ ଆଜି ଯାଏଁ ଚାଉଳ ଉଠୁଥିଲା।
ସେଠୁ ଚାଉଳ ମାଗିବାକୁ ଗଲୁ, କହିଲା ତମ ବାପାର ଚାଉଳ କଟା ହେଇଗଲା, ଚାଉଳ ଆଉ ମିଳିବନି। ଏବେ ମୁଁ ଦେଖିଲି, ଏବେ ଦେଖିଲା ବେଳକୁ ଅନଲାଇନରେ ଚାଉଳ ଆମର ଆସୁଛି।
କାହା ନାଁରେ ଚାଉଳ ଆଉଛି?
ବାପା ନାଁରେ ଚାଉଳ ଆସୁଛି। ଚାଉଳ କିଏ, ବାପା ତ ମରିଯାଇଛି, ଚାଉଳ କିଏ ପାଉଛି? ଏମିତି ହେଇ ମୁଁ ଗୋଟେ ଆଶ୍ଚର୍ଯ୍ୟ କଲି।
ଆମେ ତ ପାଉନୁ, ଭୂତ ନେଉଛି କିଏ ନେଉଛି ତା କଥା କହୁଛନ୍ତି। ସେ ଦଉନି ତାଙ୍କୁ ଦିନ ହେଇଗଲା, କଟିଗଲା ବୋଲି କହିଲା, ତମ ମା ମରିଗଲି ବୋଲି ଆଉ ଆମେ ହେଲା ଗଲୁନି। ଏବେ ଅନଲାଇନରେ ପିଲାମାନେ ଦେଖାଯାଇ କଲୁ, କହିଲୁ, ପଚାରିଲୁ, 11 ମାସ ଚାଉଳ କ'ଣ ନେଉଛି କିଏ ଜାଣେ।
କେବଳ ମୃତ ବ୍ୟକ୍ତି ନୁହେଁ, ପଞ୍ଚାୟତର ଅନେକ ହିତାଧିକାରୀ ସୁରାଟରେ ଥିଲେ। ସେମାନେ ଗାଁକୁ ଫେରିବା ପରେ ଜଣାପଡ଼ିଛି ସେମାନଙ୍କ ନାଁରେ ଆଉ କେହି ରାସନ ଉଠାଇ ନେଇଛନ୍ତି। ଏଇ ଯେମିତି କୁନି ପ୍ରଧାନ, ସେ ନିଜ ପରିବାର ସହ ବର୍ଷେ ହେଲା ସୁରାଟରେ ଥିଲେ। ହେଲେ ତାଙ୍କ ଅଗୋଚରରେ ପ୍ରତି ମାସରେ ରାସନ ଉଠାଯାଇଛି। ସମଦଶା ଭୋଗିଛନ୍ତି ସୁଲତା ମୁନି। ଏହା ଜାଣିବା ପରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଉଭୟ। ଅଭିଯୋଗ ପରେ ଧରାକୋଟ ବିଡିଓ ଏହାର ତଦନ୍ତ କରୁଛନ୍ତି।
2 ମାସରେ ଆଇଛି, ଆଉ ଆସିନି ବୋଲି କହିଲେ। ଚାଉଳ କିଏ ନେଲେ ଆମକୁ କ'ଣ ଜଣାଇ, ତାଙ୍କେ ଦିଆ ଜଣା। ଆମେ ତ ସୁରତରେ ଥିଲା ଆଉ ବର୍ଷେ ହେଲା ଆଉ।
ମୁଁ ଏମ୍ଆଇକି ନେଇ ଆଉ ଥରେ ଯିବା ପାଇଁ ଆଉ ଗୋଟେ ଡେଟ୍ କରିଛି। ଏନକ୍ୱାରି ସରିଲା ପରେ ମୁଁ ତାର ରେଜଲ୍ଟ କଲେକ୍ଟର ସାର୍ଙ୍କୁ ଜଣେଇବି ଏବଂ ଆପଣମାନଙ୍କୁ କହିବି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବେ।
ଏବେ ପ୍ରଶ୍ନ ଉଠୁଛି, ମୃତ ବ୍ୟକ୍ତିଙ୍କ ଚାଉଳ ଖାଉଥିଲା କିଏ? ଅନୁପସ୍ଥିତ ଥିବା ଲୋକଙ୍କ ନାଁରେ କିଏ ନେଲା ରାସନ? ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ?
ମାସେ କି 2 ମାସ ନୁହେଁ, ଦୀର୍ଘ ଏକ ବର୍ଷ ହେଲା ମୃତ ବ୍ୟକ୍ତି ନେଉଛି ଚାଉଳ। ଏବେ ଅପେକ୍ଷା କେବଳ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, କନକ ନ୍ୟୁଜ୍।
ନାବାଳିକା କହିଲେ ଗଣଦୁଷ୍କର୍ମ କାହାଣୀ। ଭୁବନେଶ୍ୱର ପକ୍ସୋ କୋର୍ଟରେ ନାବାଳିକା। ବିଏନ୍ଏସ୍ଏସ୍ 183 ଧାରାରେ ହେଲା ବୟାନ ରେକର୍ଡ। ଖୋର୍ଦ୍ଧା ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାକୁ ନେଇ ହୁଲୁସ୍ତୁଲ ଓଡ଼ିଶା। ନାବାଳିକାକୁ ନ୍ୟାୟ ଦେବା ପାଇଁ ବିରୋଧୀ ସରକାରକୁ ଘେରିଥିବା ବେଳେ ଆଉ ପାଦେ ଆଗେଇଛି ତଦନ୍ତ ପ୍ରକ୍ରିୟା। ଆଜି ଭୁବନେଶ୍ୱର ପକ୍ସୋ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି।
ବିଏନ୍ଏସ୍ଏସ୍ 183 ଧାରାରେ ନାବାଳିକାଙ୍କ ବୟାନ ରେକର୍ଡ ଶେଷ ହୋଇଛି। ସେଦିନ ତାଙ୍କ ସହ ଘଟିଥିବା ଘଟଣାବଳୀକୁ ଗୋଟି ଗୋଟି କରି କୋର୍ଟକୁ କହିଛନ୍ତି ପୀଡ଼ିତା। ସେପଟେ ଶିଶୁ କମିଶନଙ୍କ ହସ୍ତକ୍ଷେପ ପରେ ବାଘମାରି ପୋଲିସ ବିଏନ୍ଏସ୍ଏସ୍ର ଧାରା 180ରେ ନାବାଳିକାଙ୍କ ବୟାନ ରେକର୍ଡ କରିଥିଲା। ଶିଶୁ କମିଶନ ନିଜ ଆଡୁ ମାମଲା ରୁଜୁ କରିବା ସହ ପୀଡ଼ିତାକୁ କାଉନସିଲିଂ କରିବା ସହ ତାଙ୍କୁ ସ୍ୱତନ୍ତ୍ର ଚିକିତ୍ସା ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଖୋର୍ଦ୍ଧା ଜିଲ୍ଲାର ପୋଲିସଙ୍କର ଯେଉଁ କାର୍ଯ୍ୟ ପ୍ରାଥମିକ ସ୍ତରରୁ ଆଜି ପର୍ଯ୍ୟନ୍ତ ନିରପେକ୍ଷ ଭାବରେ ଯଦି ତଦନ୍ତ କରାଯାଏ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଚାହୁଁଛି ଏ କେସ୍କୁ ରଫାଦଫା କରିଦେବାକୁ। ଏଇଥିପାଇଁ ନା ସେଥିରେ ଯେଉଁ ପିଲାତକ ଇନଭଲଭ ଅଛନ୍ତି, ଆମେ ବିଶେଷ ସୂତ୍ରରୁ ଶୁଣିବାକୁ ପାଉଛୁ ପ୍ରଶାସକ ପ୍ରଶାସନର ପରିବାରର ପିଲା ଥିବାରୁ ଖୋର୍ଦ୍ଧା ଜିଲ୍ଲା ପୋଲିସ ସେ କେସ୍କୁ ରଫାଦଫା କରିବାକୁ ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟ କରୁଥିଲା।
ସେପଟେ ପୀଡ଼ିତାଙ୍କ ପୁରା ପରିବାର ଆଜି ରାଜ୍ୟ ମାନବାଧିକାର ଆୟୋଗଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଚ୍ଆର୍ପିସି ଡିଆଇଜି ରାଜେଶ ପଣ୍ଡିତଙ୍କୁ ଭେଟି ନିଜର ଅଭିଯୋଗ ଜଣାଇଛନ୍ତି ପରିବାର। ତେବେ ତଦନ୍ତର ଅଗ୍ରଗତି, ଦୋଷୀଙ୍କୁ ଗିରଫଦାରୀ, ଏତଲାରୁ ନାଁ ହଟାଇବାକୁ ପୀଡ଼ିତାଙ୍କୁ ଚାପ ପକାଇବା ଆଦି ଘଟଣାଟିକୁ ଅତି ସମ୍ବେଦନଶୀଳ ଘଟଣା ଭାବେ ଗ୍ରହଣ କରି ନ୍ୟାୟ ମାଗିଛନ୍ତି।
ଭେଟିଛି ଜି ସାର୍ଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଜି ସାର୍ ମୋତେ ବି କହିଛନ୍ତି ସାହାଯ୍ୟ ସବୁ ପ୍ରକାର କରିବାକୁ। ଆଉ ମୋତେ ସାର୍ ମୋ କଥା ବୁଝୁଛନ୍ତି। ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ପିଲାକୁ କେମିତି ନ୍ୟାୟ ମିଳୁ, ଦୋଷୀକୁ ଦଣ୍ଡ ମିଳୁ।
ନାବାଳିକା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ବାନ୍ଧିବାରେ କାହିଁକି କୁନ୍ତୁକୁନ୍ତୁ ଖୋର୍ଦ୍ଧା ପୋଲିସ? କିଏ ସାଜୁଛି କଣ୍ଟା? କାହିଁକି ବନ୍ଧା ହୋଇପାରୁନାହାନ୍ତି ଦୁଷ୍କର୍ମକାରୀ? ଦୋଷୀକୁ ଘଣ୍ଟ ଘୋଡ଼ାଇବାକୁ କିଏ କରୁଛି ଷଡ଼ଯନ୍ତ୍ର? ଅଭିଯୁକ୍ତଙ୍କୁ ଖସାଇବା ପାଇଁ ତିଆରି ହେଉନି ତ ମାଷ୍ଟର ପ୍ଲାନ୍? କେବେ ବନ୍ଧା ହେବେ ଅଭିଯୁକ୍ତ? କେବେ ସାମ୍ନାକୁ ଆସିବ ସତ? କଟକରୁ କାଳିଚରଣ ରଞ୍ଜିତ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅମାନବୀୟ, ଜଘନ୍ୟ, ବର୍ବର। କୁନି ଝିଅକୁ ବି ଛାଡ଼ିଲେନି ସୈତାନ। 3 ଜଣ ଶିଶୁଙ୍କୁ କଲା ଦୁଷ୍କର୍ମ। ମାଲକାନଗିରି ଏମ୍ଭି 79 ଅଞ୍ଚଳର ଘଟଣା ସମସ୍ତ ମାନବ ସମାଜକୁ ଲଜ୍ଜିତ କରିଛି। ଚକୋଲେଟ୍ ଓ ଚିପ୍ସ ପ୍ରଲୋଭନ ଦେଖାଇ 3 ଜଣ ଶିଶୁଙ୍କୁ ଡାକିନେଲା ସ୍ଥାନୀୟ ଅଞ୍ଚଳର ନରେନ ରାୟ। ଆଉ ବନ୍ଦ କୋଠରୀରେ ଦେଇଥିଲା ଶାରୀରିକ ନିର୍ଯାତନା। କୁନି କୁନି ପିଲା ଚିତ୍କାର କରୁଥିଲେ ବି ଶୁଣି ନଥିଲା ନରରାକ୍ଷସ। ଗତ ରବିବାର ଅପରାହ୍ନରେ ଘଟିଛି ଏଭଳି ଏକ ବର୍ବରୋଚିତ ଘଟଣା। ଜଣେ ଶିଶୁ ଯନ୍ତ୍ରଣାରେ ଛଟପଟ ହୋଇ ନିଜ ପରିବାରକୁ ଜଣାଇବା ପରେ ପୁରା ଘଟଣା ସାମ୍ନାକୁ ଆସିଛି।
ଆମେ ଚାହୁଁଛୁ ଯେମିତି ଭବିଷ୍ୟତରେ ଏଇ ଝିଅମାନେ, ଆହୁରି ଝିଅମାନେ, ମାଆମାନେ ଅଛନ୍ତି, ଏମିତି ନ ଭୋଗୁ, ସେଥିପାଇଁ କଠୋର ଦଣ୍ଡ ଆମେ ମାଗୁଛି, ତାର ଫାଶୀ ହେଉ।
ମଦ ପିଇକିନା ନେଇକି ସେ ଝିଅ, ଛୋଟ ଛୋଟ ଝିଅ, 5-6 ବର୍ଷ ଭିତରେ, ନରେନ ଘର ପାଖାପାଖି ସବୁ ତିନିଟା ଝିଅ।
ଜଙ୍ଗଲ ଭିତରେ ଲୁଚିଥିଲା ଅଭିଯୁକ୍ତ। ନରେନକୁ କାବୁ କଲା ଏମ୍ଭି 79 ପୋଲିସ। ଅଭିଯୁକ୍ତ ନରେନ ଆନ୍ଧ୍ରରେ ପରିବାର ସହିତ ରହି ଠିକା କାମ କରୁଥିଲା। ଘରକୁ ଆସିଥିବା ବେଳେ ଏଭଳି ଜଘନ୍ୟ କାଣ୍ଡ ଘଟାଇଛି। ଘଟଣା ନେଇ ଏନେଇ ପୁଲିସ ଏଯାଏଁ ମୁହଁ ଖୋଲି ନଥିବା ବେଳେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବା ଲାଗି ଦାବି ହୋଇଛି।
ବହୁତ ନିନ୍ଦନୀୟ ଘଟଣା। ଏହାକୁ ଯେତେ ମାତ୍ରାରେ ନିନ୍ଦା କରାଯାଏ କମ୍ ହେବ ଏବଂ ଦୋଷୀକୁ ଉଚିତ କାର୍ଯ୍ୟାନୁଷ୍ଠାନ, ବହୁତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଘଟଣାଟି ଅତି ସମ୍ବେଦନଶୀଳ ହୋଇଥିବାରୁ MV 79 IIC, SDPO କିମ୍ବା ମାଲକାନଗିରି ଏସ୍ପି ଏନେଇ ଔପଚାରିକ ଭାବେ କୌଣସି ସୂଚନା ଦେଇନାହାନ୍ତି। ସେପଟେ କିନ୍ତୁ ଅଭିଯୁକ୍ତ ଏବଂ ପୀଡ଼ିତାଙ୍କ ଡାକ୍ତରୀ ମାଇନା ପରେ ଆସନ୍ତାକାଲି ନରେନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ସମଗ୍ର ମାଲକାନଗିରି ଜିଲ୍ଲାରେ ଏକ ପ୍ରକାର ଆକ୍ରୋଶ ଲାଗି ରହିଛି। MV 79ରୁ ଦୁଃଶାସନ ମହାପାତ୍ର ଓ ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।